ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି, ଯଦି ଆପଣଙ୍କ ଲାଇଫ୍ରେ କେବଳ ମାତ୍ର ଥରେ ପ୍ରୟୋଗ କରନ୍ତି, ତାହେଲେ ଆପଣଙ୍କୁ ବର୍ଷ ସାରା କେବେ ହେଲେ ମଧ୍ୟ ଟଙ୍କା ପଇସାର ଅଭାବ ହେବ ନାହିଁ। ଏହି ଭିଡ଼ିଓରେ ଯାହା ମୁଁ ଆପଣମାନଙ୍କୁ ପ୍ରୟୋଗ ବିଧି କହିବାକୁ ଯାଉଛି, ତାହା ତ୍ରେତୟା ଯୁଗରେ ସମସ୍ତ ବ୍ୟକ୍ତିମାନେ କରୁଥିଲେ। କାହିଁକିନା ସେହି ଯୁଗରେ କୌଣସି ଟଙ୍କା ପଇସା ନଥିଲା। କେବଳ ସେହି ଯୁଗରେ ସ୍ୱର୍ଣ୍ଣ ମୁଦ୍ରା, ରୌପ୍ୟ ମୁଦ୍ରା, ତା ସହିତ କଉଡ଼ି ବ୍ୟବହାର ହେଉଥିଲା। ସେହି ସମୟରେ ଅଧିକାଂଶ ବ୍ୟକ୍ତିମାନେ ଗରିବ ସୀମାରେଖା ତଳେ ଥିଲେ। ସେମାନଙ୍କ ପାଖରେ ନା ତ ଥିଲା ସ୍ୱର୍ଣ୍ଣ ମୁଦ୍ରା, ନା ତ ଥିଲା ରୌପ୍ୟ ମୁଦ୍ରା। କେବଳ ସେମାନେ ଏହି କଉଡ଼ି ମାଧ୍ୟମରେ ଅନେକ ଗୁଡ଼ିଏ ତାନ୍ତ୍ରିକ ପ୍ରୟୋଗ ବିଧି କରୁଥିଲେ ଏବଂ ସେହି ତାନ୍ତ୍ରିକ ବିଧି ଦ୍ୱାରା ସେମାନେ ଉପକୃତ ମଧ୍ୟ ହେଉଥିଲେ। ମୁଁ ଆପଣଙ୍କୁ ସେହି ତ୍ରେତୟା ଯୁଗରେ ପ୍ରୟୋଗ ହେଉଥିବା ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ଆପଣମାନେ ଯଦି ପ୍ରୟୋଗ କରନ୍ତି, ତାହେଲେ ଆପଣଙ୍କ ଲାଇଫ୍ରେ କେବେ ହେଲେ ମଧ୍ୟ ଆର୍ଥିକ ସମସ୍ୟା ହେବ ନାହିଁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଜିନିଷ ଦେଖାଯାଉଛି। ଏହାକୁ ଆପଣମାନେ ଦେଖିଲେ ନିଶ୍ଚୟ ଚିହ୍ନି ପାରୁଥିବେ, ଏହା ହେଉଛି କଉଡ଼ି। କିନ୍ତୁ ଆପଣମାନେ ଧ୍ୟାନ ଦେବେ, କଉଡ଼ି ଅନେକ ପ୍ରକାରର ହୋଇଥାଏ, ତେଣୁ ଆପଣମାନେ ଉଚିତ କଉଡ଼ିକୁ ବ୍ୟବହାର କରିବାକୁ ପଡ଼ିବ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ କଉଡ଼ି ଦେଖାଯାଉଛି, ଏହାକୁ ଲକ୍ଷ୍ମୀ କଉଡ଼ି ବୋଲି କୁହାଯାଇଥାଏ। ଆପଣଙ୍କୁ ସର୍ବପ୍ରଥମେ ଏହି କଉଡ଼ିକୁ ଆଣିବାକୁ ପଡ଼ିବ। କଉଡ଼ି ଆପଣମାନେ ଯେକୌଣସି ସମୟରେ ଆଣିପାରିବେ, ସେଥିରେ କୌଣସି ବାରଣ ନାହିଁ। ଆଣିଲା ପରେ ଆପଣମାନେ କ'ଣ କରିବେ? ଆପଣମାନେ ସର୍ବପ୍ରଥମେ ତାକୁ କଞ୍ଚା କ୍ଷୀର କିମ୍ବା ପଞ୍ଚାମୃତରେ ଅଭିଷେକ କରିବେ। ତାପରେ ଚନ୍ଦନ, କର୍ପୂର, ଫୁଲ, ଫଳ, ଏହାଦ୍ୱାରା ଆପଣମାନେ ପଞ୍ଚ ଉପଚାର ମାଧ୍ୟମରେ ପୂଜା କରିବେ। ତାପରେ ରାତ୍ରିରେ ଯେତେବେଳେ ଆପଣମାନେ ଲକ୍ଷ୍ମୀ ପୂଜା, ଗଣେଶ ପୂଜା, କାଳୀ ପୂଜା କିମ୍ବା କୁବେରଙ୍କ ପୂଜା କରୁଥିବେ, ସେହି ସମୟରେ ଏହି କଉଡ଼ିକୁ ମଧ୍ୟ ସ୍ଥାପନ କରିବେ। ତାପରେ ଯଥା ଭକ୍ତି ଅନୁସାରେ ଆପଣମାନେ ପୁଣି ଥରେ ପୂଜାର୍ଚ୍ଚନା କରିବେ। ତାପରେ ଦେଖିବେ, ଏହାର ପ୍ରଭାବରେ ଆପଣଙ୍କ ଘରେ ମାତା ଲକ୍ଷ୍ମୀ ଚିରସ୍ଥାୟୀ ଭାବରେ ରହିଯିବେ। ତାପରେ ଦେଖିବେ, ଧୀରେ ଧୀରେ ଆପଣଙ୍କ ପରିବାରରେ ଯେତେ ମଧ୍ୟ ବ୍ୟକ୍ତି ଥିବେ, ସେମାନଙ୍କର ଉନ୍ନତି ହେବାକୁ ଲାଗିବ, ସେମାନଙ୍କର ସବୁ କାମ ହେବାକୁ ଲାଗିବ। କାହିଁକିନା ଦେଖନ୍ତୁ, ଆପଣଙ୍କ ପାଖରେ ମାତା ଲକ୍ଷ୍ମୀ ଚିରସ୍ଥାୟୀ ଭାବରେ ରହିବେ, ତେଣୁ ଆପଣମାନଙ୍କର କେବେ ହେଲେ ମଧ୍ୟ ଆର୍ଥିକ ସମସ୍ୟା ହେବ ନାହିଁ। ଦେଖନ୍ତୁ, ଏହି ପ୍ରୟୋଗରେ କୌଣସି ମନ୍ତ୍ରତନ୍ତ୍ର ବ୍ୟବହାର କରାଯାଇନଥାଏ। ଏହା କେବଳ ଶ୍ରଦ୍ଧା ଆଉ ବିଶ୍ୱାସ ଅନୁସାରେ ଏହିସବୁ ପ୍ରଭାବ ଦେଖାଇଥାଏ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ଅଛି, ତାହେଲେ ନିଶ୍ଚିତ ଭାବରେ ଦେଖିବେ ଆପଣମାନଙ୍କର ସବୁ କିଛି ଠିକ୍ ହେବାକୁ ଲାଗିବ। ଆପଣମାନେ ନିଶ୍ଚିତ ଭାବରେ ମାତା ଲକ୍ଷ୍ମୀଙ୍କ କୃପା ପାଇବାରୁ ଆପଣମାନେ ଧନୀ ଭାବରେ ପରିଗଣିତ ହେବେ।